ନାଇଁ, ସେ ତ ଯେଉଁ ଅଭିଯୋଗ କରିଥିଲେ, ମୁଁ ତାଙ୍କ କଥା ହେଇଛି, ତାଙ୍କର ଅଭିଯୋଗ ଗ୍ରହଣ କରିଛୁ ବି ଆମେ। ଆଉ ଯେଉଁ ଷ୍ଟାଫ୍ ନର୍ସକୁ ଡକେଇଥିଲୁ ବି, ସେ ତାର ଯେଉଁ ବ୍ୟବହାର ପାଇଁ ଯେଉଁ ଇଏ କରିଥିଲା, ଦୁଃଖିତ ବୋଲି ସେ ଜଣାଇଲା ବି, ତଥାପି ଆମେ ତାକୁ ଗୋଟେ ଆକ୍ସନ୍ କଲ୍ କରିକି ଆକ୍ସନ୍ ଡେଫିନେଟଲି ନେବୁ। ବାକି ଟେକ୍ନିକାଲ୍ ପାର୍ଟ ଯେଉଁଟା କହୁଛନ୍ତି, ଯେଉଁ ଇଞ୍ଜେକ୍ସନଟା, ସେଇଟା IM injection ଟିଟାନସ୍ଟା ଦିଆଯାଏ। ତ ସେଇଟା ବର୍ତ୍ତମାନ OPD ସରିଲା ପରେ ତାକୁ ଗୋଟେ ଇଏ କରିକିରି ଗୋଟେ ଇନକ୍ୱାରି କମିଟି କରାହେଇଛି। ଇନକ୍ୱାରି ସରିଲା ପରେ ଡେଫିନେଟଲି ଟେକ୍ ଆକ୍ସନ୍।
ଦେଖନ୍ତୁ, ବାରମ୍ବାର ଘଟଣା ଘଟୁଛି ସାର୍, କିଛି ନୂଆ କଥା ନୁହେଁ।
ନାଇଁ, ଶୁଣନ୍ତୁ, ଅନ୍ୟ ଜିନିଷ ଅପେକ୍ଷା ବାର ଯେଉଁଟା ଆମର ଅଛି ଗୁଡ଼ାଏ, ଯେତେବେଳେ ଭିଡ଼ ରହେ, ଇଏ ରହେ, ସମୟ ସମୟରେ କାହିଁ ହୁଏ, କିନ୍ତୁ ତାଙ୍କୁ ବି ସବୁବେଳେ ଏ ଜିନିଷ ଆମେ ଟ୍ରେନିଂ ବି ଦେଉଛୁ, ଟେକ୍ନିକାଲ୍ ପାର୍ଟ, ଇଏ ପାର୍ଟ ବି। ଆଉ ଯେତେବେଳେ ଅଭିଯୋଗ ଆସୁଛି, ଆମେ କାର୍ଯ୍ୟାନୁଷ୍ଠାନ ବି ନେଉଛୁ, ଗ୍ରହଣ କରୁଛୁ।
ମଣିଷର ବିହେଭିୟର ନିହାତି ଦରକାର, କିନ୍ତୁ
ନିହାତି। ଆମେ ଯେତେବେଳେ ଆମର ପ୍ରଥମ କଥା ହେଲା ଯେ ଡାକ୍ତର କି ନର୍ସ, ପ୍ରଥମେ ହେଲା ତାଙ୍କୁ ସେ ସମ୍ବେଦନଶୀଳ ହେବା ଦରକାର। ସେ ସମ୍ବେଦନଶୀଳତାରେ ହିଁ ସେ ରୋଗୀର ଅଧା ଭଲ ହେଇଯାଆନ୍ତି ସେମାନେ, ହେଲା। ତ ସେଇ ଜିନିଷ ବି ଆମେ ଅଛି, କେତେଟା କେତେ ଜାଗାରେ ବ୍ୟତିକ୍ରମ ଦେଖାଯାଉଛି, ଆମେ କିନ୍ତୁ ଆକ୍ସନ୍ ଆମେ ନେବୁ।
ତାପରେ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ଏ ବର୍ତ୍ତମାନ ଆଉଟଡୋରଟା ସରିଯାଉ ପରେ ତାପରେ ଗୋଟେ ଏକ୍ସପାନ୍ସନ୍ କଲ୍ କରିକିରି ଆମେ ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ, ଗୋଟେ ଇନକ୍ୱାରି କରିକି ନେବୁ।